ବାଙ୍କେ ଗ୍ରାମ ପଞ୍ଚାୟତର ବାଙ୍କେ, ବାଣୀପଡ଼ା ଏବଂ ଫଳସା ଚୁଆ ଗ୍ରାମର ବ୍ୟକ୍ତିବିଶେଷ ରାଜସ୍ୱ ନିରୀକ୍ଷକଙ୍କ ନାମରେ ଅଭିଯୋଗ ଆଣି କୁଚିଣ୍ଡା ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବାଙ୍କେ ପଞ୍ଚାୟତରେ ଆଦିବାସୀ ସମ୍ପ୍ରଦାୟର ବ୍ୟକ୍ତିବିଶେଷ ଦୀର୍ଘ 30ରୁ 40 ବର୍ଷରୁ ରଖିଥିବା ଜାଗାକୁ ଗୋଛରା ଆର୍,ଆଇ ପ୍ରାୟ 12 ଏକର ଜାଗା ଅନ୍ୟ ଏକ ଜଣଙ୍କ ନାଁରେ କରିଦେଇଥିବା ଅଭିଯୋଗ ଆଣିଲେ। ତାଙ୍କ ଜାଗାକୁ ତାଙ୍କୁ ଫେରେଇ ଦୋଷୀ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ଗ୍ରାମବାସୀ। ଏପରିକି ଘରେ ନଥିବା ସମୟରେ ଛୋଟ ଛୋଟ ଛୁଆଙ୍କୁ ଗୁଛରା ଆର୍,ଆଇ ଧମକ ଦେଉଥିବା କଥା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଉପସ୍ଥିତ ଥିବା ବାଙ୍କେ ପଞ୍ଚାୟତ ଗ୍ରାମବାସୀଙ୍କ ସାଙ୍ଗରେ କୁଚିଣ୍ଡା ସହ ଉପଜିଲ୍ଲାପାଳ ହର୍ମେନ୍ଦ୍ର ଭୋଇ, ତହସିଲଦାର ପ୍ରତିମା ପିଙ୍ଗଙ୍କୁ ଅଭିଯୋଗ ବିଷୟରେ ଅବଗତ କରିଥିଲେ। ତହସିଲଦାର ପ୍ରତିମା ପିଙ୍ଗ ତାଙ୍କ ଅଭିଯୋଗ ଶୁଣି ଆସନ୍ତା 7 ତାରିଖରେ ନିଜେ ବାଙ୍କେକୁ ଯାଇ ଏହାର ତଦାରଖ କରିବେ ବୋଲି ପ୍ରତିଶ୍ରୁତି
ଆପଣଙ୍କର ନାଁଟା କହିବେ।
ସାଧ କିଷାନ।
ଦେବାରୁ ଧାରଣାରେ ବସିଥିବା ବ୍ୟକ୍ତିମାନେ
କେନ୍ ଗାଁ ଆଜ୍ଞା?
ବାଙ୍କେ ଫଳସା ଚୁଆଁ ଆମର୍ ସ୍ଥାୟୀ ଘର।
ଧାରଣାରୁ ଓହରିଥିଲେ। ତେବେ ଆସନ୍ତୁ ନଜର ପକାଇବା ବାଙ୍କେ ଗ୍ରାମବାସୀଙ୍କର ଅଭିଯୋଗ କ'ଣ ରହିଛି।
ତ ଆପଣମାନଙ୍କର କାଣା ଅସୁବିଧା ହେଲା ଯେ ଆଜି ଆପଣମାନେ କୁଚିଣ୍ଡା ଉପଜିଲ୍ଲାପାଳ ଅଫିସରେ ଆସିକିରି ଇନ ଧାରଣାରେ ବସିଛନ୍?
ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ଆମେ ହଉଛୁ ଗରିବ ଶ୍ରେଣୀ ଆଜ୍ଞା, ଆଦିବାସୀ ଲୋକ।
ଆପଣଙ୍କର ନାଁଟା କହିବେ।
ସାଧ କିଷାନ।
କେନ୍ ଗାଁ ଏଇଟା?
ବାଙ୍କେ ଫଳସା ଚୁଆଁ ଆମର୍ ସ୍ଥାୟୀ ଘର।
ତ ଆପଣମାନଙ୍କର କାଣା ଅସୁବିଧା ହେଲା ଯେ ଆଜି ଆପଣମାନେ କୁଚିଣ୍ଡା ଉପଜିଲ୍ଲାପାଳ ଅଫିସରେ ଆସିକିରି ଇନ ଧାରଣାରେ ବସିଛନ୍?
ଆମେ ହଉଛୁ ଗରିବ ଶ୍ରେଣୀ ଆଜ୍ଞା, ଆଦିବାସୀ ଲୋକ, କିଷାନ ସମ୍ପ୍ରଦାୟର ଲୋକ। କିନ୍ତୁ ଆମେ ଯେତେ ସମୟରେ ରୋଡ଼ ସାଇଡ଼ରେ 2-4 ଡିସମିଲ ଜାଗା ଆବାଦ କର୍ଲୁ, ଘର ବନାବାର୍ ଲାଗି ଫାଉଣ୍ଡେସନ୍ ଖୋଲିଲୁ, ଇ ସମୟରେ ଆର୍,ଆଇ ଆମେ ନିଥିଲା ସମୟରେ ଘରକୁ ଯାଇକିରି ନା ଗାଁ ପଚରେ ଛୁଆ ପିଲା ନାତି ନାତେନ, ମୋର୍ ନାତି ନାତେନରାକେ ଧମକ ଚମକ ଦେଇକିରି ସେ ନା ଗାଁ ଟିପି ନେଲେ।
ତ ଆପଣଙ୍କ ଯେନ୍ ସେ ଜାଗାଟା ଏଖେନ୍ ଅଛେ କି ଅଲଗା କାହାକେ ଅଛି?
ହେଠୁ ଅଛେ, କିନ୍ତୁ ସେ ଜାଗାଟା ଆମକେ ନିହାତି ଜରୁରୀ।
ତ ଆପଣମାନେ କାଇଁ ଦାବି ନେଇକିରି ଆଜି ଇନେ ଧାରଣାରେ ବସିଛନ୍?
ଆମକେ ସରକାର ତ ଦେଇପାରୁଛନ୍, ଆର୍,ଆଇ ତ ଦେଇପାରୁଛେ, ଜଣକର ଇନକ୍ରୋଚ୍ ଉପରେ ଆହୁରି ଇନକ୍ରୋଚ୍, ସେ ଜାଗାଟା ଆମେ ଦାବି କରୁଛୁ ନା ଆମର୍ ନାଁରେ ସେଟା ପଟାପତର ହଉ, ଆଉ ନି ହେଲେ ଆମେ ଛାଡ଼ିବୁନି।
ସରକାର ଯାହା ତାଙ୍କର ନୀତି ଅନୁସାରେ।
ହଁ,
ସାର୍, ଆପଣଙ୍କର ନାଁଟା କହିବେ।
ସାଧୁ କିଷାନ ଆଜ୍ଞା।
ତ କେନ୍ ଗାଁ?
ଫଳସା ଚୁଆଁ, ବାଙ୍କେ ଫଳସା ଚୁଆଁ।
ତ ଆପଣମାନେ ଆଜି କାଣା ଅସୁବିଧା ହେଲା ଯେ କୁଚିଣ୍ଡା ଉପଜିଲ୍ଲାପାଳ ଅଫିସରେ ଆସିକିରି ଧାରଣାରେ ବସିଛନ୍?
ଆମର ଆଜ୍ଞା ବହୁତ ଦୁଃଖ ପଡ଼ିছে, ଦୁଃଖ ପଡ଼ିছে। ମାନେ ସରକାରୀ ଜମି ଟିକେ ଟିକେ କରିଛୁଁ, ସେ ଜାଗାରାକେ ଆରେ ଯାଇକିରି ମାନେ ଜୋର ଜବରଦସ୍ତ କରୁଛନ୍, କାହିଁ ଝଣ୍ଡା ମାରିଦେମୁ, ନହେଲେ ଆରେଷ୍ଟ କରିଦେମୁ। ଆମେ ଯେନ୍ ଦିନେ ନିଥିଲୁ ସେଦିନେ ଆରେ ଯାଇକିରି ଯେତ୍କି ମାନେ ଇନକ୍ରୋଚ୍ ନିହା କରୁ, ସେ ଲୋକମାନେ ନି ଥାଇକିରି ଘରେ ଯାଇକିରି ଆରେ ଜୋରସୋର ଧମକ ଦେଇକିରି, ଏ ତମ ବାପାର ନା ଅଜାର ନା କହ, ନହେଲେ ଏଖନ ସାଙ୍ଗେ ସାଙ୍ଗେ ତମକୁ ଆରେଷ୍ଟ କରାବି ଆଉ କୋର୍ଟରେ ନେଇକିରି ଦାଖଲ କରବି ଇ ବୋଲିକିରି ଭାଷଣ ଦେଲେ, ଆଉ ଝଣ୍ଡା ଗାଡ଼ି ଦେବି। ଏଇଟା ହେଲା ପର୍ସନ। ତାପରେ ଏଇଟା ଯାଇଥିଲେ, ହଁ, ହେଲେ ତାପରେ ଆମେ ତ ସେତେବେଳେ ନେଇଥିଲୁ। ସେଟା ଯାଇକିରି ହେନ ଯାହା ଯାହା ଜମି କରିଛନ୍ ସବକର୍ ଇନକ୍ରୋଚ୍ କାଟିକିରି ଜଣେ ଲୋକ 15 ଏକର ଜମି ଦେଇଛନ୍।
ତ କାହାର ନାଁରେ ଇନକ୍ରୋଚ୍ କାଟିଛନ୍ ଆର୍,ଆଇ?
ସେ ଆରେକେ ବୁଝବେ ଆଜ୍ଞା।
ତ ଆପଣମାନଙ୍କର କାଇଁ ଦାବି ରହିଛି ଏନେ ଯେନ୍ ଆସିଲେ ଏଖେନ୍?
କାହାର ନା
ନାଇଁ, ସେ ଲୋକମାନେ ଆସିଛନ୍ ଆଜ୍ଞା।
ତମର ଦାବି କାଣା ରହିଛେ?
ହଁ,
କାଇଁ ଥିଲେ ହେଇଛ? କାଣା ଦାବି କରୁଛ?
ହେଇଟା ଦାବି କରବାର୍ ଲାଗି ଆସିଛୁଁ।
କାଣା?
ହଁ
ଗୁଛରା ଆରେ ଇଏ ପଇସା ଖାଉଛି ସେଟା କହିତ।
ହଇ, ଗୁଛରା ଆରେ ରାତି ବି ନାପିକିରି ଦଉଛନ୍ ଇନକରୁ ଜମିକେ ଅଲଗା ଲୋକର୍ ନାଁରେ।
ଇନକ୍ରୋଚ୍
ଆମକେ ଜମି ମିଲୁ ବୋଲ।
30 ବରଷ।
ଆମକେ ଜମି ମିଲୁ। ଆମର ତ ଏକରେ 18 ଡିସମିଲ ଜମି ମୋର ମାତ୍ର ଅଛି।
30 ଚାଷ କରୁଛେ।
ହଁ, ହେଲେ କୁଟୁମ୍ବ ଅଛନ୍ 10-15ଟା।